ମୁଁ ଡକ୍ଟର ସଞ୍ଜୟ କୁମାର ମିଶ୍ର, ଡାଇରେକ୍ଟର ଆଉ senior consultant, radiation oncology, Utkal Hospital, ଭୁବନେଶ୍ୱରରେ ମୁଁ କାମ କରୁଛି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଜି ଡିସ୍କସନ୍ କରିବା, ଗର୍ଭକୋଷ କ୍ୟାନ୍ସର ବା ସର୍ଭାଇକାଲ କ୍ୟାନ୍ସର। ଆପଣଙ୍କ ନଲେଜ ପାଇଁ କହିଦେଉଛି, ଏଇ ସେଞ୍ଚୁରୀର ମହାମାରୀ ଆଉ ହାର୍ଟ ଡିଜିଜ୍ ବା ବ୍ଲଡ଼ ପ୍ରେସର ବା ଥାଇରଏଡ଼ ପ୍ରୋବ୍ଲେମ୍ ହେଇକି ନାହିଁ। ଏଇ ସେଞ୍ଚୁରୀର ମହାମାରୀ ହେଉଛି କ୍ୟାନ୍ସର ବା କର୍କଟ ରୋଗ। କ୍ୟାନ୍ସର ଯେଉଁ ରେଟ୍ରେ ବଢ଼ୁଛି, 2030ର ଷ୍ଟାଟିଷ୍ଟିକ୍ସ କହୁଛି ପ୍ରତି ତିନି ଜଣରେ ଜଣେ କ୍ୟାନ୍ସର ପେସେଣ୍ଟ ଥିବ। ତା ମାନେ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର ବଢ଼ୁଛି। କ୍ୟାନ୍ସର ଆମକୁ ଗୋଟେ ୱାର୍ଣ୍ଣିଂ ସିମ୍ପଟମ୍ ଦେଉଛି ଯେ ଆମେ କେମିତି କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା, କେମିତି ଆର୍ଲି ଡାଇଗ୍ନୋସିସ୍ କରିବା, ସୋ that ଆମେ କ୍ୟାନ୍ସରରେ ଯେଉଁ ମୃତ୍ୟୁ ସଂଖ୍ୟା ହେଉଛି ତାକୁ ଆମେ କମେଇ ପାରିବା। ଏବେ ଆସନ୍ତୁ ଜାଣିବା, ଆଜି ଯେଉଁ ଗର୍ଭକୋଷ କ୍ୟାନ୍ସର ଉପରେ ମୁଁ କହିବି, ତାର ମୁଖ୍ୟ ରିଜନ୍ କ'ଣ। ହ୍ୟୁମାନ୍ ପାପିଲୋମା ଭାଇରସ୍, ସେଇଟା ଗୋଟେ ଇନଫେକ୍ସନ୍, ଭାଇରାଲ ଇନଫେକ୍ସନ୍, ଯେଉଁଟା mostly unhygienic sexual behaviour, multiple sexual partner ବା ଆମେ କହିପାରିବା ଏଇଟା ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍। ଏଇଟା ଦ୍ୱାରା 98%, 98% ଗର୍ଭକୋଷ କ୍ୟାନ୍ସର ୟା ଲାଗି ହେଇଥାଏ। ତାମାନେ ଯଦି ଆମେ ଏଇ ଇନଫେକ୍ସନରୁ ପ୍ରିଭେଣ୍ଟ କରିପାରିବା, ଗର୍ଭକୋଷ କ୍ୟାନ୍ସରରୁ ଆମେ ପୁରା ସୋସାଇଟିକୁ ପ୍ରିଭେଣ୍ଟ କରିପାରିବା। ତେଣୁ କିଛି ବର୍ଷ ତଳେ ଆମର HPVର ଭ୍ୟାକ୍ସିନ୍ ଇନଭେଣ୍ଟ କରାହେଲା ଆଉ ପ୍ରତି ଫ୍ୟାମିଲିରେ ଯେଉଁ ମହିଳାମାନେ ଅଛନ୍ତି, 12 ବର୍ଷ ପରେ ସେ ଭ୍ୟାକ୍ସିନଟା ରେକମେଣ୍ଡେଡ୍ ୱାର୍ଲଡ ୱାଇଡ୍। ଆଜି ବି ବହୁତ ଲୋକ ତା ବିଷୟରେ ଅଜ୍ଞ ଅଛନ୍ତି। ଏଜୁକେଟେଡ୍ ମହଲରେ ବି ବହୁତ ଲୋକ ତାଙ୍କ ପିଲାମାନଙ୍କୁ ଏ ଭ୍ୟାକ୍ସିନରୁ ବଞ୍ଚିତ କରି ରଖିଛନ୍ତି। ସିମ୍ପଲି ଯଦି ଆମେ କହିବା ଅପର ଲିମିଟ୍ କ'ଣ, 42 ଇୟର୍ସ ଯାଏ ଲେଡ଼ିମାନେ ବି ନେଇପାରିବେ। ଧର ସେମାନେ ମ୍ୟାରେଜ୍ କରିଛନ୍ତି but they are single partner, ହଜବେଣ୍ଡଙ୍କ ସାଙ୍ଗରେ ରହୁଛନ୍ତି, ହଜବେଣ୍ଡକୁ ଇନଫେକ୍ସନ୍ ନାହିଁ, ତେଣୁ ତଥାପି ବେନିଫିଟ୍ ଅଛି ଯେ 12 ବର୍ଷରୁ ଷ୍ଟାର୍ଟ କରି 42 ବର୍ଷ ପର୍ଯ୍ୟନ୍ତ ଲେଡ଼ି ମାନେ ଏଇ ଭ୍ୟାକ୍ସିନ୍କୁ ନେଇପାରିବେ। ଆଉ ୱାର୍ଲଡ ୱାଇଡ୍ ଯଦି ଆମେ ଏଇ ଭ୍ୟାକ୍ସିନ୍ଟା ସମ୍ଭବ ସବୁ ଲେଡ଼ିଙ୍କୁ ଆର୍ଲି ବିଫୋର୍ ସେକ୍ସୁଆଲ୍ ଏକ୍ସପୋଜର୍ ଆମେ ଦେଇପାରିବା, ତାହେଲେ ଡେଫିନେଟଲି ସେମାନେ ଆମେ ୱାର୍ଲଡକୁ ସର୍ଭାଇକାଲ କ୍ୟାନ୍ସର ମୁକ୍ତ କରିପାରିବା। ସେକେଣ୍ଡ, ଅନହାଇଜେନିକ୍ ଯେଉଁ ଆମର ଜେନିଟାଲ ଏରିଆକୁ ହାଇଜିନ୍ ରଖିବା। ଥାର୍ଡ଼ ହେଲା ଆମେ because ଏଇ ଯେଉଁ କ୍ୟାନ୍ସରଟା ଟିକେ ଲେଟ୍ ଏଜ୍ରେ ହୁଏ, କାହିଁକି ନା ଯେଉଁ HPVର ଇନଫେକ୍ସନ୍ ଦ୍ୱାରା ଯଦି ବହୁତ ବର୍ଷ ଧରି ସେ ଇନଫେକ୍ସନ୍ ରହିଲା ବଡ଼ିରେ, ମାନେ ଧରି ନିଅନ୍ତୁ 10ରୁ 15 ବର୍ଷ ପରେ ଧୀରେ ଧୀରେ କ୍ୟାନ୍ସରସ୍ ଚେଞ୍ଜେସ୍ ଷ୍ଟାର୍ଟ ହୁଏ, ତେଣୁ ଲେଟ୍ ଏଜ୍ରେ ହୁଏ। ତେଣୁ 35 ବର୍ଷ ବା 40 ବର୍ଷ ହେଲା ପରେ ଆମେ ଯଦି ଗୋଟେ ସିମ୍ପଲ୍ ପାପ୍ସମିୟର, ଯେଉଁଟାକି ଗୋଟେ ବହୁତ ଇଜି ପ୍ରୋସିଡ଼ିଓର, ସବୁ ଗାଇନୋକୋଲୋଜିଷ୍ଟ ମାନେ କରନ୍ତି, ପାପ୍ସମିୟର ଆମେ ବର୍ଷକୁ ଥରେ କରିବା, ଯେଉଁ ଜାଗାରେ ସ୍କ୍ୱାମୋକଲୁମନାର ଜଙ୍କସନରେ ଯେଉଁଠି ଆମ କ୍ୟାନ୍ସରସ୍ ଚେଞ୍ଜ ଆସେ, ସେଇଠୁ ଆମେ ବହୁତ ଅର୍ଲି ଷ୍ଟେଜ୍ରେ ବା ପ୍ରି କ୍ୟାନ୍ସରସ୍ ଷ୍ଟେଜ୍ରେ ଆମେ ଗର୍ଭକୋଷ କ୍ୟାନ୍ସରକୁ ପିକଅପ୍ କରିପାରିବା। ତା ଦ୍ୱାରା ଆମେ 100% କ୍ୟୁର୍ ଦେଇପାରିବା। ତା ଛଡ଼ା ଆର୍ଲି ଷ୍ଟେଜ୍, ଷ୍ଟେଜ୍ 1, ଷ୍ଟେଜ୍ 2ରେ ବି ଆମେ 95% ପର୍ଯ୍ୟନ୍ତ କ୍ୟୁର୍ ରେଟ୍ ଆଚିଭ୍ କରିପାରୁ। ଷ୍ଟେଜ୍ 3, ଷ୍ଟେଜ୍ 4 ପର୍ଯ୍ୟନ୍ତ ପହଞ୍ଚିଲେ କ୍ୟୁର୍ ରେଟ୍ କମିଯାଏ, କିନ୍ତୁ ଏମିତି ବି ବହୁତ କେସେସ୍ ଅଛନ୍ତି ଷ୍ଟେଜ୍ 3ରେ ବି ଆମେ 60-70% ରେଡ଼ିଓଥେରାପି, କାହିଁକିନା ଷ୍ଟେଜ୍ 3 ପରେ ଅପରେସନ୍ କରି ହୁଏନି, ଷ୍ଟେଜ୍ 2B ପରେ ଇନଫ୍ୟାକ୍ଟ ଅପରେସନ୍ କରି ହୁଏନି। ତେଣୁ ଷ୍ଟେଜ୍ 2B, 3A, 3B ଏସବୁ କେସ୍ରେ ଆମେ ରେଡ଼ିଏସନ୍ ଆଉ କନକରେଣ୍ଟ କେମୋଥେରାପି ଦ୍ୱାରା ଆମେ 60ରୁ 70% ଲୋକଙ୍କୁ କମ୍ପ୍ଲିଟ୍ କ୍ୟୁର୍ କରିପାରୁ। ଷ୍ଟେଜ୍ 4 ହେଲା ପରେ ଯଦିଓ ରେଜଲ୍ଟ କମିଯାଏ, ତଥାପି ଆମେ ଷ୍ଟେଜ୍ 4ରେ ବହୁତ ଲୋକଙ୍କୁ କ୍ୟୁର୍ କରିପାରୁଛୁ। ଆଟ୍ the same time ବହୁତ ଲୋକଙ୍କୁ ଆମେ ଲମ୍ବା ଗୁଡ୍ କ୍ୱାଲିଟି ଅଫ୍ ଲାଇଫ୍ ବି ଦେଇପାରୁଛୁ। ତେଣୁ ଆମେ ପ୍ରଥମେ ଜାଣିବା ଦରକାର ରିସ୍କ ଫ୍ୟାକ୍ଟର କ'ଣ, ତାପରେ କେମିତି ଆର୍ଲି ଡାଇଗ୍ନୋସିସ୍ କରିବା, ତାପରେ ଏଇଆ ବି ଜାଣିବା ଦରକାର ଯେ ଓଡ଼ିଶାରେ କ୍ୟାନ୍ସରର ଚିକିତ୍ସା ବହୁତ ଆଡ଼ଭାନ୍ସ ଷ୍ଟେଜ୍କୁ ପହଞ୍ଚିଲାଣି। ଆପଣ ଡାଇଗ୍ନୋସିସ୍ କୁହନ୍ତୁ, ସର୍ଜିକାଲ ଟେକ୍ନିକ୍ କୁହନ୍ତୁ, ରେଡ଼ିଓଥେରାପି ଯେଉଁଟା ଗୋଟେ ଟେକ୍ନିକାଲି ବହୁତ ଆଡ଼ଭାନ୍ସ ଜିନିଷ, ତା ଦେହରେ ତ ବୁମ୍ ହେଇଛି। ତା ଦେହରେ ଆମେ image guided radiotherapy, stereotactic radiotherapy, ସବୁ ଟପ୍ ଏଣ୍ଡ ରେଡ଼ିଓଥେରାପି ମେସିନ୍ ଆମ ପାଖରେ ଏବେ ଆଭେଲେବୁଲ୍ ଅଛି। ଆଉ ଆମେ ସବୁ ଟ୍ରେଣ୍ଡ ବାହାରୁ ସବୁ ସେଥିରେ ଟ୍ରେଣ୍ଡ ହେଇକି ଆମେ ନିଜ ଦେଶ, ନିଜ ରାଜ୍ୟବାସୀଙ୍କୁ ସେବା ଦେବା ପାଇଁ ଆମେ ବି ଏଠି ଅଛୁ। ଥାର୍ଡ଼ ହେଲା କିମୋଥେରାପି ବା ତାପରେ ଆସୁଛି ଇମ୍ୟୁନୋଥେରାପି ଆଉ ଟାର୍ଗେଟେଡ୍ ଥେରାପି, ସେଥିରେ ବି ବହୁତ ବୁମ୍ ହେଲାଣି। ସୋ କିମୋଥେରାପିର ରୋଲ୍ ଆସେ ସର୍ଭାଇକାଲ କ୍ୟାନ୍ସରରେ, ଗୋଟେ ତ ରେଡ଼ିଏସନ୍ ସାଙ୍ଗରେ ଦିଆ ହୁଏ ତାର ଏଫେକ୍ଟ ବଢ଼ାଇବା ପାଇଁ। ସେକେଣ୍ଡ, ଯେତେବେଳେ ଆଡ଼ଭାନ୍ସ ବା ମେଟାଷ୍ଟାଟିକ୍ ଷ୍ଟେଜ୍କୁ ଆସେ, ସେତେବେଳେ କିମୋଥେରାପି, ଟାର୍ଗେଟେଡ୍ ଥେରାପି, ଇମ୍ୟୁନୋଥେରାପି ଏମାନଙ୍କର ରୋଲ୍ ଥାଏ। ତେଣୁ ନଟ୍ ସେଲ୍ରେ କହିବାକୁ ଗଲେ ଆମେ ଓଡ଼ିଶାରେ ସର୍ଭାଇକାଲ କ୍ୟାନ୍ସରକୁ ଟ୍ରିଟ୍ କରିବା ପାଇଁ ସକ୍ଷମ। ଆମେ କୌଣସି ବି ଗୋଟେ ମାନେ ଆପଣ କହିବେ ନ୍ୟାସନାଲି ବା ଇଣ୍ଟରନ୍ୟାସନାଲି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ବରାବର ଆମେ ଏଠି ଫ୍ୟାସିଲିଟି ଦେଇପାରିବା।
ତେଣୁ ଆପଣଙ୍କୁ ଗୋଟିଏ ଜିନିଷ କରିବାର ଅଛି, ଆପଣଙ୍କୁ ଏ ଆୱେରନେସ୍ ଗାଁ ଗହଳି ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି ଯେ ସମସ୍ତେ ନିଜ ପିଲାମାନଙ୍କୁ HPV vaccine ଦ୍ୱାରା ଭ୍ୟାକ୍ସିନେଟେଡ୍ କରି ଏ ଭାଇରସର ଇନଫେକ୍ସନରୁ ବଞ୍ଚାନ୍ତୁ। ସେକେଣ୍ଡ, ଏଲ୍ଡରଲି ଲେଡ଼ିମାନଙ୍କୁ 40 ଇୟର୍ ପରେ ସେମାନେ ରେଗୁଲାର ଚେକଅପ୍ କରେଇକି ଏଇ କ୍ୟାନ୍ସରକୁ ଆର୍ଲି ଷ୍ଟେଜ୍ରେ ବା ପ୍ରି କ୍ୟାନ୍ସର ଷ୍ଟେଜ୍ରେ ଧରନ୍ତୁ। ଆଉ ଯଦି ଡିଟେକ୍ଟ ହେଲା, ତାପରେ କେଉଁ ପେସେଣ୍ଟକୁ ସର୍ଜରୀ ଦରକାର। ଆର୍ଲି ଷ୍ଟେଜ୍ ପେସେଣ୍ଟକୁ ୟୁଜୁଆଲି ସର୍ଜରୀ କରାଯାଏ। ତାପରେ ଟିକେ ଆଡ଼ଭାନ୍ସ ହେଲା ପରେ ଆମେ ରେଡ଼ିଓଥେରାପି ଦ୍ୱାରା ଏ ରୋଗକୁ ଆମେ ସମ୍ପୂର୍ଣ୍ଣ କ୍ୟୋର କରିପାରିବୁ। ଆଉ ତାପରେ ଆମର ଡାଇଗ୍ନୋଷ୍ଟିକ୍ ଟେକ୍ନିକ୍ରେ ଯେଉଁଟା PET CT ବୋଲି ଗୋଟେ ଡାଇଗ୍ନୋସିସ୍ ଅଛି, ସେଇଟା ଆମ ସେଣ୍ଟରରେ, ସବୁ ସେଣ୍ଟରରେ ଇନଫ୍ୟାକ୍ଟ ଆଭେଲେବୁଲ୍ ଅଛି। ଆଉ ଯଦି ଆପଣ ଭାବୁଛନ୍ତି ଖର୍ଚ୍ଚ ବିଷୟରେ, ଗଭର୍ଣ୍ଣମେଣ୍ଟର ଯେଉଁ ପୁଅର ପେସେଣ୍ଟଙ୍କ ପାଇଁ BSKY card ଅଛି, ସେଇଟା ସବୁ ଭଲ ଭଲ କର୍ପୋରେଟ୍ ସେକ୍ଟରରେ ଆପ୍ରୁଭ୍ଡ ଅଛି। ଇଭେନ୍ ଉତ୍କଳ ହସ୍ପିଟାଲରେ ସେ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ଆପଣ କାର୍ଡ଼ ଥ୍ରୁରେ ସମ୍ପୂର୍ଣ୍ଣ ମାଗଣା ଡାଇଗ୍ନୋସିସ୍ ଆଉ ଚିକିତ୍ସା କରିପାରିବେ। ତେଣୁ ଏଇ କ୍ଷେତ୍ରରେ ଆପଣ ହେଜିଟେଟ୍ କରନ୍ତୁନି, ଲୁଚେଇକି ରଖନ୍ତୁନି। ଆପଣ ଜାଣନ୍ତୁ ଯେ କ୍ୟାନ୍ସର ଗୋଟେ ଏମିତି ରୋଗ ନୁହଁ ଯେଉଁଟାକି ଆପଣ ଜାଣିଲେ ଆପଣ ଲୋକ ଖରାପ ଭାବିବେ ବା ଆପଣ ଭାବୁଛନ୍ତି ଏଇଟା ଗୋଟେ ଲୋକ ଭାବିବେ ମୁଁ ଅଭିଶପ୍ତ ବା ମୋତେ କିଛି ଗୋଟେ କର୍ସ ମିଳିଛି, ତେଣୁ ମୋତେ ଏ ରୋଗ ହେଲା। ସେମିତି ଭାବିବା ବନ୍ଦ କରନ୍ତୁ। ଆଉ ଯେତେବେଳେ ବି ଆପଣଙ୍କ ଡାଉଟ୍ ହେଉଛି, ଅପଫ୍ରଣ୍ଟ ଆସିକି ଡକ୍ଟରକୁ ଦେଖାନ୍ତୁ, ସୋ that ଆପଣ କମ୍ପ୍ଲିଟ୍ କ୍ୟୁର୍ ଆଚିଭ୍ କରିପାରିବେ।